Hello dear students, welcome to e-classrooms. ତ ପ୍ରିଭିୟସ୍ କ୍ଲାସରେ ଆମେ ଇଣ୍ଟିଗ୍ରେସନର କିଛି ସର୍ଟ କ୍ୱେଶ୍ଚନ, ଯୋଉଟା କି ତମର CHSE 2021ରେ ଆସିବ ବୋଲି ପ୍ରୋବାବିଲିଟି ଅଛି, କିଛି କ୍ୱେଶ୍ଚନ କରିଥିଲେ। ପୁଣି ଆମେ ଆଉ କିଛି 8ରୁ 10ଟି କ୍ୱେଶ୍ଚନ ନେଇକି ଆସିଛୁ। ଏ କ୍ଲାସରେ କିଛି କ୍ୱେଶ୍ଚନ ସଲ୍ଭ କରିବା। So integration is very very important. ତମର ଯୋଉ କାଲକୁଲସ୍ ଚାପ୍ଟର ଅଛି, ସେଥିରେ integration is very very important, okay? So integration ଟାକୁ ଭଲ ଭାବେ ଟ୍ରାଏ କର, ଓକେ? ସୋ ଆମେ ଆଜି ଫାର୍ଷ୍ଟ କ୍ୱେଶ୍ଚନ ଯିବା। କ୍ୱେଶ୍ଚନ ନମ୍ବର 1 କଣ କହିଛି ନା, write the value of integration of x to the power 20 sec square x dx into x to the power 20 tan square x dx. ଆଗେ ଫାର୍ଷ୍ଟ ଜଣେ ଯଦି ଭାବିବ ମୁଁ ଇଣ୍ଡିଭିଜୁଆଲ ଆକୁ ଇଣ୍ଟିଗ୍ରେସନ କରିମି, ଇଣ୍ଡିଭିଜୁଆଲ କରିମି, ଏଇଟାକୁ ଇଣ୍ଡିଭିଜୁଆଲ ଇଣ୍ଟିଗ୍ରେସନ କରିମି। ଯଦି ଜଣେ ଇଣ୍ଡିଭିଜୁଆଲ ଇଣ୍ଟିଗ୍ରେସନ କରତେ ଚାହିଁବ, ଏଇଟା କେବେ ବି କରିପାରିବ ନାହିଁ, ଓକେ? ସର୍ଟ କ୍ୱେଶ୍ଚନ ମାନେ ସବୁବେଳେ ଦେଖ, ମୁଁ କହିଛି ସର୍ଟ କ୍ୱେଶ୍ଚନରେ ତମର ପେନ୍ କମ ଚାଲିବ, ପେନ୍ କମ ଚାଲିବ, ମାଇଣ୍ଡ ବେଶୀ ଚାଲିବ। ସେଇଠି ଜାଣିବ ତୁମେ ସର୍ଟ କ୍ୱେଶ୍ଚନ କରିପାରୁଛ। ସୋ ଫାର୍ଷ୍ଟ କଣ କରିବା ନା, x to the power integration x to the power 20 dx ଟାକୁ ଆମେ କମନ ନେଇଯିବା। ଏଠି ବି ଦେଖ ଇଣ୍ଟିଗ୍ରେସନ ଅଛି, x to the power 20 ଅଛି, dx ଅଛି। ଏପଟେ ବି କଣ ଅଛି? ଏପଟେ ବି x to the power 20 dx integration ଅଛି। ସୋ କମନ ନେଇଗଲେ, କମନ ନେଇଗଲା ପରେ ବାକି ରହିଗଲେ କିଏ? Sec square x minus tan square x. So sec square x minus tan square x ର ଭ୍ୟାଲୁ କେତେ? This is 1. ଆମେ ଜାଣିଛେ, ଟ୍ରିଗୋନୋମେଟ୍ରି ରେ ପଢିଛେ କଣ? Sec square x minus tan square x is equal to 1. So integration ହେଲା x to the power 20 dx, that is equal to x to the power 21 by 21 plus k. X to the power n formula, integration of x to the power n dx କଣ? X to the power n plus 1 by n plus 1 plus k at n not is equal to minus 1, okay? ଏଇ ଫର୍ମୁଲାଟା ଆମେ ଏଠି ପୁଟ୍ କରିଦେଲେ। So answer is x to the power 21 by 21 plus k, okay? Very easy question. କିନ୍ତୁ ଜଣେ ଯଦି ଇଣ୍ଡିଭିଜୁଆଲ ନେଇକି ଏଟାର ଇଣ୍ଡିଭିଜୁଆଲ ଇଣ୍ଟିଗ୍ରେସନ କରିବ, ଏଟାର ଇଣ୍ଡିଭିଜୁଆଲ ଇଣ୍ଟିଗ୍ରେସନ କରିବ, ସେ ଆଜିର ଆନ୍ସର କାଢି ପାରିବନି, ଓକେ? ଦେନ୍ ଯିବା କ୍ୱେଶ୍ଚନ ନମ୍ବର 2। କ୍ୱେଶ୍ଚନ ନମ୍ବର 2 କଣ କହିଛି ନା, ଦେଖ ବଢିଆ କ୍ୱେଶ୍ଚନ। ତୁମେ ସବୁବେଳେ ଇଣ୍ଟିଗ୍ରେସନ ଯେତେବେଳେ କରୁଥିବ ନା, ସବୁବେଳେ dx ର କରୁଥିବ। କିନ୍ତୁ ଏଠି ତମର dx ନାହିଁ, ଏଠି କିନ୍ତୁ ଅଛି କେତେ? D of x square plus 1. So ତମର ଥାଏ କଣ? Dx ଥାଏ, କିନ୍ତୁ ଏଠି ତମର d of x square plus 1. ଦେଖ ପିଲାମାନେ, ଏଠି ଭଲସେ ବୁଝ, ଯେଇଠି ତମର d ପାଖରେ ଯିଏ ଦେଇଥିବ ନା, d ପାଖରେ ଯାହା ଦେଇଥିବ ସେଇଟାକୁ t ଧରିବ। D ପାଖରେ କଣ ଦେଇଛି? X square plus 1. So x square plus 1 is equal to t. ବର୍ତ୍ତମାନ ଉଭୟ ପଟେ d ନିଅ। D of x square plus 1 is equal to dt. ବୁଝିହେଲା ନା ନାହିଁ ଏତିକ? ମାନେ ବର୍ତ୍ତମାନ ଆମେ ଇକ୍ୱେସନଟାକୁ ଏଠି କନଭର୍ଟ କରିପାରିବା। D of x square plus dx ଟା କେତେ ହେଲା? Dt. X square ଜାଗାରେ ଆମେ ଲେଖିପାରିବା ନା ନାହିଁ? X square is equal to t minus 1 ହବ ନା ନାହିଁ? X square is equal to t ମାନେ ଦେଖ, x square plus 1 ଯଦି t ହେଲା, x square is equal to କେତେ ହବ? T minus 1. So dt by x square ଆମ ଜାଗାରେ ଆମେ ବସିଦବା କେତେ? T minus 1 plus 5, okay? So ବର୍ତ୍ତମାନ ଆସିଗଲା dt by t plus 4 is equal to ln t plus 4 plus k, okay? ବର୍ତ୍ତମାନ ln t ର ଭ୍ୟାଲୁ ତମ କତିରେ କେତେ ଅଛି? X square plus 1 plus 4 plus k. So ln x square plus 5 plus k, okay? ତ answer is ln x square plus 5 plus k. ଦେଖ ବଢିଆ କ୍ୱେଶ୍ଚନ। ତମର ଥାଏ କ୍ୱେଶ୍ଚନ କଣ? Dx ଥାଏ, କିନ୍ତୁ ଏଠି ତମର ଅଛି କେତେ? Dx square plus 1. ମନେ ରଖ, d ପାଖରେ ଯିଏ ଥିବ, d ପାଖରେ ଯିଏ ଥିବ ସେଇଟାକୁ t ଧରିବ, ସେଇଟାକୁ t ଧରିଲେ, ଓକେ?
ଦେନ୍ x ଆକାରରେ ତାକୁ କନଭର୍ଟ କରିକି ସଲ୍ୟୁସନ ସଲ୍ଭ କରିବ। ବୁଝିହେଲା? ଏଇଭଳିଆ କ୍ୱେଶ୍ଚନ ବହୁତ ଥର ସର୍ଟ କ୍ୱେଶ୍ଚନ ଆସିଛି। ଏଇଭଳିଆ question very very important, very very important ଏଇଭଳିଆ କ୍ୱେଶ୍ଚନ। ଓକେ, ଦେନ୍ ଯିବା କ୍ୱେଶ୍ଚନ ନମ୍ବର 3। ଦେଖ, କ୍ୱେଶ୍ଚନ ନମ୍ବର 3 କହିଛି, write the value of cos x minus sin x by sin x plus cos x ର ଇଣ୍ଟିଗ୍ରେସନ। କ୍ୱେଶ୍ଚନ ଟା କଣ କହିଲା? Write the value of cos x minus sin x by sin x plus cos x ର dx ଦେଇଛି। ବର୍ତ୍ତମାନ ମୁଁ ତଳଟା ଯୋଉ ଦେଇଛି sin x plus cos x, ସେଇଟାକୁ t ଧରିନେଲି, sin x plus cos x is equal to କଣ? T। This is substitute method. କି method? Substitute. Sin x ର ଡେରିଭେଟିଭ କେତେ ହେଲା? ଉଭୟ ପଟେ ଡେରିଭେଟିଭ କରିବ। Sin x ର ଡେରିଭେଟିଭ କଣ? Cos x। Cos x ର minus sin x into dx is equal to dt. So this is ହେଲା dt by t is equal to ln t plus k. Ln t ର ଭ୍ୟାଲୁ କେତେ? Sin x plus cos x plus k। ଏଇଠି କାହିଁକି ମୋଡ ଚିହ୍ନ ଦଉଛି, କିଏ କହିପାରିବ? ମୋଡ ଚିହ୍ନ ଏଇଥିପାଇଁ ଦଉଛି ଯେ ଦେଖ, ମୋଡ ଲନ୍ ପାଖରେ କେବେ ନେଗେଟିଭ ଆସେ ନାହିଁ। ସୋ t ର ଯୋଉ ବି ନେଗେଟିଭ ଭ୍ୟାଲୁ ଆସିବ, ସେ ତାକୁ କଣ କରିକି ଛାଡିବ? ପଜିଟିଭ କରିକି ଛାଡିବ। ସେଇଥିପାଇଁ ମୁଁ ତାକୁ କଣ କରିଛି? ମୋଡ ଚିହ୍ନ ଦେଇଛି। ଓକେ, ଦେନ୍ ଯିବା କ୍ୱେଶ୍ଚନ ନମ୍ବର, ଦେଖ, କ୍ୱେଶ୍ଚନ ନମ୍ବର 3 ଆଗେ ଦେଖିଥିଲେ। କ୍ୱେଶ୍ଚନ ନମ୍ବର 3 ଟା ବଢିଆ କ୍ୱେଶ୍ଚନ ଅଛି। ତଳଟାକୁ t ଧରିଲେ ଉପରଟା dt ହେଇକି ବାହାରି ଆସିଲା। Dt by t ln t integration ଆମେ ଜାଣିଛେ ଫର୍ମୁଲା। ଓକେ, ଦେନ୍ ଯିବା କ୍ୱେଶ୍ଚନ ନମ୍ବର 4। କ୍ୱେଶ୍ଚନ ନମ୍ବର 4 କହିଛି କଣ? Integration of cot x into log sin x dx. So question number ଦେଇଛି cot x into log sin x dx। ଏଠି ବି ଆମେ ସବଷ୍ଟିଚ୍ୟୁଟ ରେ ଗୋଟେକୁ ଧରିବା t। ଧରାଯାଉ ଧରିନି log sin x is equal to t। Log sin x କୁ କଣ ଧରିଲି? T। ବର୍ତ୍ତମାନ log sin x ର ଡେରିଭେଟିଭ କେତେ ହବ? ଉଭୟ ପଟେ ଡେରିଭେଟିଭ କରିବା। ସବୁବେଳେ ସବଷ୍ଟିଚ୍ୟୁଟ ମେଥଡ ମାନେ ଯେଟାକୁ t ଧରିବ ତାର ଡେରିଭେଟିଭ କରିବ। ଡେରିଭେଟିଭ କଲେ log ର କେତେ? 1 by sin x। Chain rule ଅନୁସାରେ sin x ର କେତେ? Cos x into dx is equal to dt। So ହେଇଗଲା cot x dx is equal to dt। So cot x dx ଟା କଣ ହେଇକି ବାହାରି ଆସିଲେ? Dt ହେଇକି ବାହାରି ଆସିଲେ। Dt ହେଇକି ଯଦି ଏଟା ବାହାରି ଆସିଲେ, log sin x ର ବର୍ତ୍ତମାନ କଣ ହବ? Log sin x କୁ ଆମେ ଧରିଛେ କେତେ? T dt। ବର୍ତ୍ତମାନ t dt ର integration, this is t square by 2 plus k। ବର୍ତ୍ତମାନ t ର ଭ୍ୟାଲୁ ଆମ କତିରେ ଅଛି କେତେ? Log sin x whole square by 2 plus k। ଅତଏବ ଏତିକି ହଉଛି ତାର ଆନ୍ସର। ଦେଖିଲ କେମିତି କଲେ? ବର୍ତ୍ତମାନ ଧରିଲେ କଣ? Log sin x ଆମେ t ଧରିନେଲେ, log sin x ର ଡେରିଭେଟିଭ କରିଦେଲେ। ଉଭୟ ପଟେ log sin x କୁ t ଧରିନେଲେ, ତାର ଡେରିଭେଟିଭ କରିଦେଲେ। କେମିତି? Log ରହୁଛୁ, log x ର ଡେରିଭେଟିଭ 1 by x। ତ ଏଠି କଣ ଅଛି? Log sin x ଅଛି। ତ 1 by sin x into sin x ର ଡେରିଭେଟିଭ କଣ? Cos x dx is equal to dt। Okay, so solve କରିଦେଲେ ଇଣ୍ଟିଗ୍ରେସନ ପାଇଗଲୁ। ଦେନ୍ ଆସିବା କ୍ୱେଶ୍ଚନ ନମ୍ବର 5। କ୍ୱେଶ୍ଚନ ନମ୍ବର 5 ଦେଖ, କ୍ୱେଶ୍ଚନ ନମ୍ବର 2 ନା କଣ ଯେମିତି ଥିଲା, କ୍ୱେଶ୍ଚନ ନମ୍ବର 5 ବି ସେମିତି। ଓକେ, ମୁଁ କହିଥିଲି କଣ? ଫାଷ୍ଟ d ପାଖରେ ଦେଖ ଦେଇଛି କଣ? Integration of d of x square plus 1 by x square plus 1। ମୁଁ କଣ କହିଥିଲି? D ପାଖରେ ଯାହା ଥିବ ତାକୁ t ଧରିନେବା। ତାହେଲେ x square plus 1 is equal to t, d x square plus 1 is equal to dt ନା କଣ? ବର୍ତ୍ତମାନ ଏଇଟା ବି ହେଇଯିବ dt by x fourth କୁ ଆମେ କଣ କରିବା? ଦେଖ, x square is equal to କେତେ ହେଲା? This is x square is equal to କେତେ ହବ? T minus 1। X fourth କେତେ ହବ? T minus 1 ର whole square।
So x fourth ର ଭ୍ୟାଲୁ ଆମେ ବସେଇଦେବା t minus 1 ର whole square plus 1। So ମତେ କହିଲ, ଏଇଟା ଆମେ ଗୋଟେ ଫର୍ମୁଲା ଜାଣିଥିବା। ଏଇଠି ଦେଖ, ଫର୍ମୁଲା ଆମ କତିରେ ଜଣା ଅଛି ଗୋଟେ, integration of dx by 1 plus x square is equal to tan inverse x। So ଏଠି ବି ଅଛି this is x, ମନେ ମନେ ଧରିନିଅ this is x। So ଏଟା ଫର୍ମୁଲା ଅନୁସାରେ କଣ ହେଇଯିବ? Tan inverse t minus 1 by 1 plus k। So tan inverse t ର ଭ୍ୟାଲୁ କେତେ ହବ ପୁଣି? This is t is equal to ହେଇଯିବ t x। ଦେଖ, t is equal to ଆମର ଏତିକି ଅଛି x square, ତାହେଲେ x square is equal to କେତେ ହେଇଯିବେ? T ର ଭ୍ୟାଲୁ ଦେଇଛି କେତେ? X square plus 1 minus 1 by 1 ଲେଖୁନି, plus k, plus 1 minus 1 କାଟିଗଲେ tan inverse x square plus k। Okay, ଦେଖ, ସବୁବେଳେ ମୁଁ କହିଛି dx ପାଖରେ ଯିଏ ଥିବ ତାକୁ ଆମେ କଣ ଧରିବା? T ଧରିବା। ତ dx ପାଖରେ କିଏ ଥିଲା? D ପାଖରେ ଯିଏ ଥିବ ତାକୁ ଆମେ t ଧରିବା। D ପାଖରେ x square plus 1 ଅଛି, so x square plus 1 କୁ ଆମେ t ଧରିଲେ, ଧରିଛେ ନା ନାହିଁ? ମୁଁ କହିଛି ସେକେଣ୍ଡ କ୍ୱେଶ୍ଚନ ରେ ବି ଏଇଭଳିଆ ଥିଲା କହିଛି। ଏଇଟା ମନେ ରଖିବ ସବୁବେଳେ, ଏଇଭଳିଆ କହିଛି। ଏଇଟା ବି ପୁଣି ମାରିଦଉଛି, very very important, very very important। ଏଇଭଳିଆ କ୍ୱେଶ୍ଚନ ତମର ଆସିବ ବିଶେଷ କରି। ଦେନ୍ ଯିବା question number 6। Question number 6 କହିଛି ନା, write the value of 1 by x log x dx। ଏଠି ଇଣ୍ଟିଗ୍ରେସନ ଚିହ୍ନଟା ଅଛି। ଇଣ୍ଟିଗ୍ରେସନ ଚିହ୍ନଟା ଅଛି। ଦେଖ, ଇଣ୍ଟିଗ୍ରେସନ ଅଫ ଦେଇଛି କେତେ? 1 by x ln x dx। ବର୍ତ୍ତମାନ ଦେଖ, ମୁଁ ln x କୁ ସବଷ୍ଟିଚ୍ୟୁଟ, ସବୁ ଗୁଡା ସବଷ୍ଟିଚ୍ୟୁଟ ଅଛି। ସବଷ୍ଟିଚ୍ୟୁଟ ଯଦି ତୁମେ ଭଲସେ ବୁଝିଗଲ ନା, ତାହେଲେ ମ୍ୟାଥମେଟିକ୍ସ ଆଉ ତମକୁ କଷ୍ଟ ହବାର ନାହିଁ। କଣ ଧନ୍ୟବାଦ। Ln x is equal to substitute କେମିତି ଧରିବ ଦେଖ, ମନେ ରଖ, ସବୁବେଳେ ଦେଖିବ କାହାର ଡେରିଭେଟିଭ ଟା ମତେ କ୍ୱେଶ୍ଚନ ରେ ହିଁ ଦେଖାଯାଉଛି। ଏରକ ଗୋଟେ ଜିନିଷଟାକୁ ଧରିବ ଯାହାର ଡେରିଭେଟିଭ ଟା ତମକୁ କ୍ୱେଶ୍ଚନ ରେ ଦେଖାଯାଉଛି। ହେଲା, କଣ ଧରିବ? ଯେଉଟାକୁ ଧରିବ ତାର ଡେରିଭେଟିଭ ଯେମିତି ତମକୁ ସେଇ କ୍ୱେଶ୍ଚନ ରେ ଦେଖାଯାଉଥିବ। ଦେଖ, ln x କୁ ଧରିଲେ ln x ର ଡେରିଭେଟିଭ 1 by x, 1 by x ମତେ କ୍ୱେଶ୍ଚନ ରେ ଦେଖାଯାଉଛି ନା ନାହିଁ? ଦେଖାଯାଉଛି। ସୋ ଡେରିଭେଟିଭ କରିଦବା। This is 1 by x dx is equal to dt। ସେଟା ଆସିଗଲା କଣ? Dt by t। Dt by dt ର ଇଣ୍ଟିଗ୍ରେସନ କେତେ? Ln t plus k। So ln t ର ଭ୍ୟାଲୁ କେତେ? Ln x plus k। Okay, this is the answer, ln of ln x plus k। ହେଲା, ସବଷ୍ଟିଚ୍ୟୁଟ ତାହେଲେ କେମିତି ଧରିବ ଜାଣିପାରିଲ? କେମିତି ଧରିବ ନା, ତମେ ଯାହାକୁ ବି ଧରିବ t, ଦେଖିବ ତାର ଡେରିଭେଟିଭ ଯାକ ସେଠି ଦେଖା ହଉଥିବ। ଓକେ, ଦେନ୍ ଯିବା question number 7। Question number 7 ବି ଭେରି ଇଜି କ୍ୱେଶ୍ଚନ କହିଛି, integration of e to the power cos square x sin 2x dx। ଦେଖ ପିଲା, ଇଣ୍ଟିଗ୍ରେସନ ପଢିବା ପୂର୍ବରୁ ଆଗେ ଭଲ ଭାବେ ଡେରିଭେଟିଭ ଟା ପଢିବା ଦରକାର। ଦେଖ, ପ୍ରତ୍ୟେକ ଇଣ୍ଟିଗ୍ରେସନ ରେ ଡେରିଭେଟିଭ ଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ହେଲା, ଡେରିଭେଟିଭ ହିଁ କଲେ ତୁମେ ଯାଇକି ଇଣ୍ଟିଗ୍ରେସନ କରିପାରିବ। ସୋ ଡେରିଭେଟିଭ ମୋର ପ୍ରିଭିୟସ କ୍ଲାସ ଯୋଉ ଡେରିଭେଟିଭ ରେ ଦେଇଛି ସେଗୁଡା କିଛି ଦେଖ। ହେଲା, ଦେଖିକି ଡେରିଭେଟିଭ ଭଲସେ ପ୍ରାକ୍ଟିସ କର, ଦେନ୍ ଆସିକି କର କଣ? ଇଣ୍ଟିଗ୍ରେସନ। କାରଣ ପ୍ରତ୍ୟେକ ଇଣ୍ଟିଗ୍ରେସନ ରେ ତୁମେ ସବଷ୍ଟିଚ୍ୟୁଟ ୟୁଜ କରୁଛ, ସବଷ୍ଟିଚ୍ୟୁଟ ୟୁଜ କରୁଛ ମାନେ ଡେରିଭେଟିଭ କରତେ ବାଉଣ୍ଡ। ଓକେ, ଦେନ୍ ଯିବା କ୍ୱେଶ୍ଚନ ନମ୍ବର 7। କଣ କହିଛି? Integration of e to the power cos square x sin 2x dx। ହେଲା, କ୍ୱେଶ୍ଚନ ଭଲସେ ଦେଖିଲେ। ବର୍ତ୍ତମାନ କ୍ୱେଶ୍ଚନ ର କଣ କଣ ଦେଇଛି ଦେଖ। ମୁଁ କହିଛି ଏରକ କ୍ୱେଶ୍ଚନ ଗୋଟେ ଚୁଜ କର ଯେଟା ଡେରିଭେଟିଭ ସେଠି ଦେଖା ହଉଥିବ। ମତେ ଦେଖା ହଉଛି ଯେମିତି cos square x ଟାକୁ ମୁଁ ଚୁଜ କରିବି, is equal to t। Cos square x ର ଡେରିଭେଟିଭ କେତେ? 2 cos x into minus sin x dx is equal to dt। So sin 2x is equal to minus dt। 2 cos x into sin x କେତେ? Sin 2x। Minus ଥିଲା ଯେହେତୁ ମାଇନସ୍ ଟାକୁ ଆର ପଟିକି ନେଇଗଲି, ମାଇନସ୍ dt। ବର୍ତ୍ତମାନ this is sin 2x dx ଅଛି ନା ନାହିଁ? ଏଇଠି sin 2x dx ଅଛି ନା ନାହିଁ? ଏଠି ଅଛି sin 2x dx। ଏତିକର ଭ୍ୟାଲୁ ମୁଁ କେତେ ବସେଇଦେମି? Dt। ଏଟା କେତେ? E to the power t minus ଅଛି, ସେଠି ମାଇନସ୍ ଟା ବାହାରକୁ କାଢି ନେମି। So minus e to the power t ର ଇଣ୍ଟିଗ୍ରେସନ ସେ e to the power t plus k।
So minus e to the power cos square x plus k. ଦେଖ, ଭେରି ଇଜି କ୍ୱେଶ୍ଚନ। ଜଣେ ଯଦି ୟାକୁ କଣ କରନ୍ତି, ଯେଟା ମଲ୍ଟିପ୍ଲିକେସନ ଥାଏ, ଆମେ ସବୁବେଳେ କଣ ୟୁଜ କରେ? ବାଇ ପାର୍ଟସ। ଏଟାକୁ you, ଏଟାକୁ ଭି ଧରିକି ଯଦି ଜଣେ ବାଇ ପାର୍ଟସ କରି କରିବ, ବହୁତ ଲେଙ୍ଗଦି ହବ, ବହୁତ ବଡ ହବ, ଆନ୍ସର ବି ନ ଆସିପାରେ, କହିହବ ନାହିଁ। କିନ୍ତୁ ଆମେ ଯଦି ଏଇ ପ୍ରୋସେସରେ କରିବା, ଆମକୁ ବହୁତ ଶୀଘ୍ର ଆନ୍ସର ହିଁ ମିଳିଯିବ। ସବୁବେଳେ ମୁଁ କହୁଛି, ସର୍ଟ କ୍ୱେଶ୍ଚନ କରୁଛ ମାନେ ତମର ପେନ୍ କମ ଚାଲିବ, ମାଇଣ୍ଡ ବେଶୀ ଚାଲିବ। ଓକେ, ଦେନ୍ ଯିବା କ୍ୱେଶ୍ଚନ ନମ୍ବର 8। କ୍ୱେଶ୍ଚନ ନମ୍ବର 8 ବି ସେଇଭଳିଆ ଦେଇଛି, integration of 2x plus 1 into x square plus x plus 1 to the power 10 dx। କଣ ଦେଲା? 2x plus 1 into x square plus x plus 1 to the power 10 dx। ବର୍ତ୍ତମାନ ମୁଁ ଧରିମି ଏଠି ମତେ ସେଇଭଳିଆ ମୁଁ କହିଛି, ସବଷ୍ଟିଚ୍ୟୁଟରେ ସବୁବେଳେ କଣ ତମକୁ ଆସୁଛି। ମୁଁ ବର୍ତ୍ତମାନ ଏଇଟାକୁ t ଧରିବି। ମତେ ଦେଖାଯାଉଛି x square plus x plus 1 is equal to t ଧରିଲେ ହବ। ଦେଖିଦେବା, x square plus x plus 1 is equal to t। X square derivative କଣ? 2x, plus x ର କଣ? 1 into dx is equal to dt। ବର୍ତ୍ତମାନ ଦେଖ, ତମ ପାଖରେ 2x plus 1 dx ଅଛି ନା ନାହିଁ? 2x plus 1 dx ଅଛି, ତାହେଲେ this is ହେଇଗଲା dt, ଏଟା ହେଇଗଲା t to the power 10। So t to the power 11 by 11 plus k। Okay, ବର୍ତ୍ତମାନ t ର ଭ୍ୟାଲୁ ଆମେ ଯେତିକି ନେଇଥିଲେ ସେଟା ପୁଟ୍ କରିଦେବା। T ର ଭ୍ୟାଲୁ କେତେ ଅଛି? X square plus x plus 1 to the power 11 by 11 plus k। So answer is very very easy। ଦେଖ, ମୁଁ ସବୁବେଳେ କହୁଛି, ତୁମେ କଣ କରିବ ନା, ଯେଇଟାକୁ ତମକୁ t ଦେଖା ହଉଥିବ ସେଇଟାକୁ ତୁମେ t ନବ, ଯାହାକୁ ତାର ଡେରିଭେଟିଭ ତମକୁ କ୍ୱେଶ୍ଚନ ରେ ହିଁ ଶୋ କରଉଥିବ। ହେଲା, ଏମିତି ଗୋଟେ ଜିନିଷକୁ t ନବ ଯାହାର ଡେରିଭେଟିଭ ତମକୁ କ୍ୱେଶ୍ଚନ ରେ ଶୋ କରୁଥିବ। ବାର ବାର କହୁଛି, ଏଇ କ୍ୱେଶ୍ଚନ ଟା ଭଲସେ ପ୍ରାକ୍ଟିସ କର। ଦେନ୍ ଯିବା ଲାଷ୍ଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 9। କଣ କହିଛି? Integration of e to the power 2 log x plus e to the power 3 log x by x plus x square dx। ଏଇଟା କ୍ୱେଶ୍ଚନ ଦେଇଛି। ବର୍ତ୍ତମାନ ମୁଁ ଟିକେ ସିମ୍ପଲି କରିଦେବା। ଓକେ, ବର୍ତ୍ତମାନ ମୁଁ ଦେଖିଦେମି e to the power, ଏଇଟା ହେଇଯିବ log x square plus e to the power log x cube, କାରଣ log ର ଆମେ ପ୍ରପର୍ଟି ଅନୁସାରେ ଜାଣିଛେ ଯେ କଣ, a log b ଥିଲେ ସେଟା ହେଇଯିବ log b to the power a। ଏଟା ଆମେ ପ୍ରପର୍ଟି ଅନୁସାରେ log ର ପ୍ରପର୍ଟି ଥାଏ, ସେଥିପାଇଁ ଏଇଟା ବି ତାର ହେଇଗଲା। ଦେନ୍ ଆମେ ଜାଣିଛେ e log କଣ ହୁଅନ୍ତି ନା ଆଡଜଷ୍ଟ ହେଇଯାନ୍ତି e ଆଉ log। ସୋ ତଳେ ଅଛି x plus x square, adjust ହେଇଗଲା ପରେ ଉପରେ ହେଇଗଲା କେତେ? X square plus x cube by x plus x square। ବର୍ତ୍ତମାନ ମୁଁ ଉପରୁ ଗୋଟେ x ଟାକୁ ଇଣ୍ଟିଗ୍ରେସନ dx ଅଛି। ବର୍ତ୍ତମାନ ମୁଁ ଗୋଟେ x କୁ ଉପରୁ କମନ ନେଇଯିବି। କମନ ନେଇଗଲା ପରେ ଏଠି କେତେ ହେଇଯିବ? X plus x square by x plus x square। ବର୍ତ୍ତମାନ x plus x square, x plus x square କାଟିଗଲେ ରହିଗଲେ x ର integration. So integration of x dx is equal to x square by 2 plus k। ତ answer is x square by 2 plus k। ଏଇଭଳିଆ ତମର କ୍ୱେଶ୍ଚନ ଗୁଡା ଆସୁଛି। ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏଇ କ୍ୱେଶ୍ଚନଟା ଜଣେ ଯଦି ସାଙ୍ଗେ ସାଙ୍ଗେ ଭାବିଦବ, କହିବ ବହୁତ ବଡ କ୍ୱେଶ୍ଚନ ଅଛି, କିଛି ସଲ୍ଭ ହଉନି, କିଛି ଜଣା ପଡୁନି, ଏଟା ଭାବିଦବ ମାନେ ଭୁଲ, ତୁମେ ହାରିଗଲ। ହେଲା, ସବୁବେଳେ ଭାବିବ କ୍ୱେଶ୍ଚନଟା କଣ ଅଛି, କ୍ୱେଶ୍ଚନରେ ମୁଁ କଣ କଣକୁ ନେଇକି କରିପାରିବି, ଆଗେ ଆମେ କଣ କଣ ଏଠି ପ୍ରପର୍ଟି ୟୁଜ କରିପାରିବା, ଏଗୁଡା ସବୁକୁ ତମକୁ ଦେଖିବା ପାଇଁ ପଡିବ। ବିଶେଷ କରି ମ୍ୟାଥମେଟିକ୍ସରେ ତମକୁ ସବୁବେଳେ ସବୁ ପ୍ରପର୍ଟି, ସବୁ ଫର୍ମୁଲା ମନେ ରଖିତେ ପଡିବ। ଆଉ ଇଣ୍ଟିଗ୍ରେସନରେ ଯଦି ତମର ଫର୍ମୁଲା ଜାଣିନାହଁ, ତୁମେ ଇଣ୍ଟିଗ୍ରେସନ କରିପାରିବ ନାହିଁ। ଇଣ୍ଟିଗ୍ରେସନ ପଢିବା ପାଇଁ ତମକୁ ଦେଖ କେତେ ଫର୍ମୁଲା ଦରକାର। ଟ୍ରିଗୋନୋମେଟ୍ରି ଦରକାର ଫାଷ୍ଟ, ଦେନ୍ ତମକୁ ଦରକାର ଲଗ ଲନ୍ ର ସବୁ ପ୍ରପର୍ଟି ଦରକାର, ଏକ୍ସପୋନେନ୍ସିଆଲ ନମ୍ବର ର ପ୍ରପର୍ଟି ଦରକାର, ଦେନ୍ ଆସିଗଲା ଡେରିଭେଟିଭ ଦରକାର ମୁଖ୍ୟ ଜିନିଷ, ଦେନ୍ ଇଣ୍ଟିଗ୍ରେସନ ର ଫର୍ମୁଲା ଦରକାର।
ଏତିକ ସବୁ ଜାଣିଲା ପରେ ତୁମେ ଗୋଟେ ଇଣ୍ଟିଗ୍ରେସନ ହିଁ କରିପାରିବ। So integration is very very important. ତମର ହାୟର ଷ୍ଟଡି ପାଇଁ ବି ଯାହା ବି ଯାଉ, ଇଣ୍ଟିଗ୍ରେସନ ସବୁଆଡେ ଦରକାର। ତୁମେ ଯଦି ଡିଫରେନ୍ସିଆଲ ଇକ୍ୱେସନ ବି କରିବ, ସେଠି ବି ତମର କଣ ଦରକାର? ଇଣ୍ଟିଗ୍ରେସନ ଦରକାର। ଏରିଆ ଅଣ୍ଡର କର୍ଭ କାଢିବ, ଇଣ୍ଟିଗ୍ରେସନ ଦରକାର। ତୁମେ ଯୋଉ ଇଞ୍ଜିନିୟରିଂ ଫିଞ୍ଜିନିୟରିଂ ପଢିବ, ସବୁ କଣ ପଢିବ ଇଞ୍ଜିନିୟରିଂ ରେ, ଆଉ ଯୋଉ ତମର ଓୟୁଏଟି ରେ ପଢିବ, ସବୁ ହଉଛି କଣ? ଭେକ୍ଟର କାଲକୁଲସ। ସବୁ ଯୋଉ କାଲକୁଲସ ପାର୍ଟ ପଢିବ, ସେଠି ସବୁ ମୁଖ୍ୟ ଜିନିଷ ହଉଛି ତମର ଇଣ୍ଟିଗ୍ରେସନ। ସୋ ଇଣ୍ଟିଗ୍ରେସନ ଟାକୁ ଭଲସେ ପ୍ରାକ୍ଟିସ କର। Thank you.